ଚଳିତ ବର୍ଷ ଓଡ଼ିଶାକୁ ଆଉ ଗୋଟିଏ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ମିଳିଛି। ଓଡ଼ିଶା କ୍ରିକେଟ ଆସୋସିଏସନର କୋଷାଧ୍ୟକ୍ଷ ବିକାଶ ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। ଆଜି ବାରବାଟୀ ଷ୍ଟାଡିୟମଠାରେ ଓସିଏ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପ୍ରଧାନ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଥିଲେ, ଆସନ୍ତା ଡିସେମ୍ବର 24 ତାରିଖ ଦିନ ବାରବାଟୀ ଷ୍ଟାଡିୟମଠାରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନ ଗତବର୍ଷ ବାରବାଟୀରେ ସଫଳତାର ସହ ଦିନିକିଆ ମ୍ୟାଚ୍ ଆୟୋଜନ କରିଥିଲେ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏଥିପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଟି-20 ମ୍ୟାଚ୍ ଆୟୋଜନ ପାଇଁ ସୁଯୋଗ ଦେଇଛି। ଗତବର୍ଷ ବାରବାଟୀଠାରେ ଅନୁଷ୍ଠିତ ହୋଇଥିବା ଦିନିକିଆ କ୍ରିକେଟ ମ୍ୟାଚ୍ରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ସେଥିପାଇଁ କ୍ରିକେଟ ଆସୋସିଏସନ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଚିରକୃତଜ୍ଞ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆଉ ଗୋଟିଏ ଇଣ୍ଟରନ୍ୟାସନାଲ ମ୍ୟାଚ୍, ଟି-20 ମ୍ୟାଚ୍ ଶ୍ରୀଲଙ୍କା ବିରୁଦ୍ଧରେ ଆମକୁ ମିଳିଛି। ପ୍ରଥମତଃ ଗତ ନମନ ପ୍ରୋଗ୍ରାମରେ ଆମର ସେକ୍ରେଟାରୀ ଶ୍ରୀ ସଞ୍ଜୟ ବେହେରା ଆମର ଆଇସିସି ପ୍ରେସିଡେଣ୍ଟ ଜୟ ଶାହ ଏବଂ ବିସିସିଆଇ ସେକ୍ରେଟାରୀ ସାଇକିଆଙ୍କ ସାଙ୍ଗେ କଥା ହେଇଥିଲେ। ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ଆମେ ପୂର୍ବ ମ୍ୟାଚ୍ଟା ଭଲ କଣ୍ଡକ୍ଟ କରିଥିଲୁ, ଆମକୁ ଗୋଟେ ମ୍ୟାଚ୍ ଆଉ ଗୋଟେ ଦିଆଯାଉ। ତେଣୁ ସେଇ ଏଟାକୁ ରକ୍ଷା କରି ଆମକୁ ଆଉ ଗୋଟିଏ ମ୍ୟାଚ୍ ସେ ଦେଇଛନ୍ତି। ସେଥିପାଇଁ ଆମେ ବିସିସିଆଇକୁ ବହୁତ ଧନ୍ୟବାଦ ଦେଉଛୁ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ। ଆଉ ଗତ ବର୍ଷ ବୋଧେ ଏଇ ଯେଉଁ ପୂର୍ବ ମ୍ୟାଚ୍ଟା ଆମେ ଯେଉଁ କଣ୍ଡକ୍ଟ କରିଥିଲୁ, ସେଇଟା ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମକୁ ବହୁତ ସହଯୋଗ କରିଥିଲେ। ସରକାର ତରଫରୁ ବହୁତ ସପୋର୍ଟ ମିଳିଥିଲା। ଆମେ ସକ୍ସେସଫୁଲି ପୂର୍ବ ମ୍ୟାଚ୍ଟା କରିଥିଲୁ। ସେଇଟାକୁ ମଧ୍ୟ ଦେଖିକି ବିସିସିଆଇ ଆମକୁ ଆଉ ଗୋଟେ ଆୱାର୍ଡ଼ ଦେଇଛି, ଆଉ ଗୋଟେ ମ୍ୟାଚ୍ ଆମକୁ ଦେଇଛି। ଆଉ ଏଇ ମ୍ୟାଚ୍ଟା ବି ଆମେ ସୁରୁଖୁରୁ ଭାବେ କଣ୍ଡକ୍ଟ କରିବୁ। ଆମ ମେମ୍ବରମାନେ ସମସ୍ତେ ଏଥିରେ ସକ୍ରିୟ ଭୂମିକା ନେଇକି ଆମେ ମ୍ୟାଚ୍ଟା କେମିତି ଭଲ ଭାବେ କରିବୁ, ସେଥିପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ନିଶ୍ଚିନ୍ତ। ଆଉ ପୂର୍ବ ଥରକ ଦେଖିଥିବେ ଆପଣ, ଗୋଟେ ତା ପୂର୍ବ ଥର ଗୋଟେ ମ୍ୟାଚ୍ରେ ଏମିତି ଛୋଟ ଲାଇଟ୍ ପକାଉଥିଲା। ଆମେ ସବୁ ପ୍ରକାର ଲାଇଟ୍ର ସବୁ ସିଷ୍ଟମ୍ ବଢ଼ିଆ କରିଥିଲୁ ଆମେ, କିଛି ପ୍ରୋବ୍ଲେମ୍ ହେଲାନି ଆଉ ବଢ଼ିଆ ହେଲା ମ୍ୟାଚ୍ଟା। ଆପଣମାନେ ଦେଖିଥିବେ, ରନ୍ ଭଲ ହେଲା, ମ୍ୟାଚ୍ ଭଲ ହେଲା, ଲୋକମାନେ ବି ବଢ଼ିଆ ଏନ୍ଜୟ କଲେ। ଏଥର ମଧ୍ୟ ଆହୁରି ତାଠୁ ଭଲ ଆମେ କରିବୁ। ଆଉ ସେଥିପ୍ରତି ଆମର ସେକ୍ରେଟାରୀ ବି ସେଥିପ୍ରତି ବହୁତ ଇଏ, ସିଏ ସବୁ ଜିନିଷଟାକୁ ଟିକନିକ୍ ଭାବେ ନିଜେ ସବୁ ଦେଖନ୍ତି। ତେଣୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମ ଅଫିସ ବିୟରର, ଆମ ମେମ୍ବରମାନେ ସମସ୍ତଙ୍କ ସହଯୋଗରେ ଆମେ ଭାବୁଛୁ ଆହୁରି ଭଲ ଏଥର କରିବୁ। ଆଉ ସରକାରଙ୍କ ସହଯୋଗରେ, ସରକାର ତ ଆମକୁ 100% ସହଯୋଗ କରୁଛନ୍ତି, ସେଥିରେ କିଛି ଅସୁବିଧା ହେବନି। ଆମେ ନିଶ୍ଚିନ୍ତ ଭାବେ ମ୍ୟାଚ୍ଟିକି ଆହୁରି ଭଲ ଭାବେ କରିବୁ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।